ଦିବ୍ୟାଙ୍ଗରୁ ମୁକ୍ତି ପାଇଁ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ନିଆଁରେ ପୋଡ଼ି ହୋଇ ଯୁବକ ଗୁରୁତର। ଏଭଳି ଅଘଟଣ ଘଟିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ। ସୂଚନା ଅନୁସାରେ ଗତ 8 ତାରିଖରେ ବାଲିଗୁଡ଼ା ଭଗାମୁଣ୍ଡା ସ୍ଥିତ ମହାମହୀ ମନ୍ଦିରରେ ଦିବ୍ୟାଙ୍ଗରୁ ମୁକ୍ତି ପାଇଁ ମାନସିକ ପୂଜା କରିଥିଲେ। ତଳେ ନିଆଁ ଲଗାଇ ଗୋଡ଼ ଉପରକୁ ବାନ୍ଧି ଝୁଲିଥିଲେ। ପରେ ହଠାତ୍ ନିଆଁ ଝାସ ଉପରକୁ ଉଠି ତାଙ୍କ ଦେହରେ ଲାଗିଯାଇଥିଲା। ତେବେ ଆହତ ହେବା ପରେ ମଧ୍ୟ ସେ ଚିକିତ୍ସା ପାଇଁ ନ ଯାଇ ମନ୍ଦିରରେ ହିଁ ତାଙ୍କର ଚିକିତ୍ସା ଚାଲିଥିଲା। ଘଟଣା ପ୍ରଘଟ ହେବା ପରେ 6 ଦିନ ପରେ ପୋଲିସ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଆଉ ଆହତ ଯୁବକଙ୍କର ନାଁ ହେଉଛି ଭବାନୀ ଶଙ୍କର ନନ୍ଦ। ସେପଟେ ପୂଜା ସମୟର ଭିଡିଓ ଭାଇରାଲ ହୋଇଛି। ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି।
ସେଇଟା ପଡ଼ିଗଲି। ଆଉ ଯେଉଁଠି ଯେଉଁ ଝୁଲା କରୁଥିଲେ, ସେଇଟା ଘାସଟା ବାଜିଗଲା।
ହଁ।
ଆଉ ଗୋଡ଼ ହାତ ମୋର ଫ୍ରି ହେବା ପାଇଁ ମୋ ଉପରେ ବନ୍ଧା ହେଇଥିଲା।
କିଏ ବାନ୍ଧି ଦେଇଥିଲା ଆପଣଙ୍କୁ?
ନିଜେ ନିଜେ।
ନିଜେ ନିଜେ ବାନ୍ଧିକି
ଗୋଡ଼ ହାତ ଫ୍ରି କରିଥିଲି।
ପୁଅ ସେଇଟା ପୂଜାପୂଜି କରିବାକୁ ଯାଉଥାଏ। ଆଉ ସେଦିନ ଏମିତି ହେବ ବୋଲି ତ ମୁଁ ଜାଣିନଥିଲି।
ହୁଁ।
ମୁଁ ନଥିଲି, କାଳୀ ମନ୍ଦିର ଯାଇଥିଲି। ଆସିଲା ଆସିକି ଏମିତି ହେଇଛି। ତଥାପି ମୁଁ ସକର ଓଳିଆ ଜାଣିନାହିଁ, ମୁଁ ରାତିକି ଦେଖିଲି।
ଝୁଣା ଧୂଆଁ ସେତେବେଳକୁ କିଛି ହେଇନଥିଲେ। ସିଏ ଯେତେବେଳକୁ ପାଲଟୁ ପୁଲଟୁ ହେଇକିରି ଆସିଲା ବାରିପଟ ବୁଲିକରି, ଆମର ଯେଉଁଠି ଯେଉଁ ଦୀପ ଲାଗିଥିଲା ସେଇଟା ଆମେ କିଏ ଦେଖିପାରିଲୁନୁ। ସେ ବାଲି ତାତୁଥିଲା, ସେ ଭିତରେ ପଡ଼ିଗଲା। ପଡ଼ିଗଲା ପରେ ସେ ଗୁରାଳି ହେଲା, ମୁଁ ପୋଡ଼ିଗଲି ପୋଡ଼ିଗଲି ବୋଲି ଆସିଲା ବେଳକୁ ତାର ଲୁଗା ନାହିଁ କି ତାର ପ୍ୟାଣ୍ଟ ନାହିଁ, କିଛି ପୋଡ଼ିନି, ଖାଲି ପ୍ୟାଣ୍ଟଟେ ପିନ୍ଧିଥିଲା ଆଉ ଧୋତିଟେ ବି ପିନ୍ଧିନଥିଲା। ସେଠୁ ଆମେ ତାକୁ ଟେକି ଧରିକି ପଳାଇଲୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅଜିତ ନାୟକ। ଅଜିତ, ପୁରା ଘଟଣାକ୍ରମ କ'ଣ, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଛି?
ଅପୂର୍ବ, ଦେଖନ୍ତୁ, ଯୋଉ ଯାହା ଆପଣ ଯାହା ଓଟିଭିରେ ଯୋଉ ଚିତ୍ର ଯୋଉ ବୟାନ କରୁଛି, ଆଜି ଯୋଉ ଶିକ୍ଷିତ ସଭ୍ୟ ସମାଜ ରହିଛି, ଏ ଯୋଉ ଅନ୍ଧବିଶ୍ୱାସ ଭଳି ଏକ କ୍ଷତିକାରକ ଜଡ଼ ଆଜି ବି ବଞ୍ଚି ରହିଛି, ଯାହାକି ବାସ ବାଲିଗୁଡା ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯେଉଁ ପୂଜକ ଜଣେ, ଯୋଉ ଦିବ୍ୟାଙ୍ଗ ପୂଜକ ଜଣେ ରହିଥିଲେ ଭବାନୀ ଶଙ୍କର ନନ୍ଦ, ଗତ ଶନିବାର ଯୋଉ 8 ତାରିଖ ଦିନ ସେ ମନ୍ଦିରରେ ପୂଜା କରୁଥିଲେ। ପ୍ରତ୍ୟେକ ଶନିବାର ଦିନ ସେଇ ମନ୍ଦିରକୁ ଭକ୍ତମାନେ ଆସନ୍ତି, ପୂଜାର୍ଚ୍ଚନା ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ଭକ୍ତ ଏବଂ ବାସ ଯୋଉ ପୂଜକ ରହିଛନ୍ତି ସେମାନଙ୍କର ଯୋଉ ମାନସିକ ପୂରଣ କରିବା ପାଇଁ ଉକ୍ତ ଦିନ ପୂଜକ ଜଣକ ଗୋଡ ଉପରକୁ କରି ତଳେ ନିଆଁ ଲଗାଇ ଝୁଲି ଯାଇଥିଲେ, ଯାହାର ପରିଣତି ସେ ତଳେ ପଡି ଯାଇଥିଲେ ଏବଂ ନିଆଁରେ ପଡିଯାଇ ସେ ସେଦିନ ପୋଡି ଗୁରୁତର ରହିଥିଲେ। ପରେ ଘଟଣାଟି ପଦାକୁ ଆସିନଥିଲା। ଗତକାଲି ପୋଲିସ ଯେତେବେଳେ ଭିଡିଓ ଭାଇରାଲ ହେଲା ପରେ ବାଲିଗୁଡା ପୋଲିସ ଭିଡିଓକୁ ତର୍ଜମା କରିବା ପରେ ପୂଜକକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି ଏବଂ ପୂଜକ ଜଣଙ୍କର ଅବସ୍ଥା ଗୁରୁତର ରହିଛି।
ଓକେ, ତେବେ ଭବାନୀ ଶଙ୍କର ନନ୍ଦ ଯିଏକି ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କିଭଳି ରହିଛି ଅଜିତ?
ଅପୂର୍ବ, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ସେ ତାଙ୍କ ଶରୀର ଅର୍ଦ୍ଧେକ ଶରୀର ଯାହା ଅବସ୍ଥା ସେ ପଡି ଯାଇଛନ୍ତି, ଯାହାକି ବର୍ତ୍ତମାନ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଓକେ
ପୋଲିସ ଘଟଣାର ତଦନ୍ତ କରୁଛି। ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଥିବେ ତାଙ୍କୁ ପୋଲିସ ଗିରଫ କରିବ ବୋଲି ପୋଲିସ କହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ନାୟକ, ଆମ ପ୍ରତିନିଧି ଯିଏକି ସମ୍ପର୍କରେ ତମାମ ଅପଡେଟ୍ ଦେଉଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଏ କିଭଳି ଈଶ୍ୱର ବିଶ୍ୱାସ, ଏ କିଭଳି ପୂଜା ପରମ୍ପରା, ଅର୍ଥାତ୍ ଈଶ୍ୱର କଣ ଚାହାନ୍ତି ପ୍ରକୃତରେ ମଣିଷ ଏଭଳି ମ୍ଲେଚ୍ଛ ସାଧନା କରୁ?
ନାଇଁ, ଏଟା ତ ଚାହାନ୍ତି ନାହିଁ, କିନ୍ତୁ ଏଟା ଆମ ପରମ୍ପରାରେ ଅଛି। ଆମର ଆପଣ ଦେଖିବେ ସେଇ ଯୋଉ ଜିଲ୍ଲା ମାନଙ୍କରେ କନ୍ଧମାଳ, ଗଞ୍ଜାମ, ଗଜପତି, ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ଝାମୁ ଯାତ୍ରା ହୁଏ। ଏଇ ଝାମୁ ଯାତ୍ରାର ଗୋଟେ ପାର୍ଟ ହଉଛି ଏଇ ଯୋଉ ଆପଣଙ୍କର ଅଗ୍ନି ଯାତ୍ରା, ଅଗ୍ନି ଝାମୁ, ମାନେ ଗୋଡକୁ ଉପରକୁ ଦେଇକି ନିଆଁରେ ତାଙ୍କୁ ଟଙ୍ଗାଇ ଦିଆଯିବ ଏବଂ ନିଆଁ ଜଳାଯିବ। ଯଦି ତାଙ୍କ ନାକରୁ ରକ୍ତ ନିଆଁରେ ପଡିବ ତାହେଲେ ତାଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହବ ବା ତାଙ୍କର ଯାହା ରୋଗ ବୈରାଗ ଅଛି ସବୁ ଭଲ ହେଇଯିବ। ଏଇ ଧାରଣା ଆମର ଅଛି।
ହଁ,
କିନ୍ତୁ ଏଇଟା ଗୋଟେ ଅତ୍ୟନ୍ତ କ୍ଷତିକର ଜିନିଷ। ଯାହାକୁ ବିପି ହେଇଥିବ ଆମେ ତାକୁ ଶୀର୍ଷାସନ କରିବା ପାଇଁ ମଧ୍ୟ ନାହିଁ କରୁଛୁ, କାରଣ ବ୍ରେନ୍ ଷ୍ଟ୍ରୋକ୍ ହବାର ସମ୍ଭାବନା ଅଛି ସେଥିରେ। କାରଣ ରକ୍ତ ଗୁଡ଼ିକ ଯଦି କୌଣସି ମସ୍ତିଷ୍କରେ ଜମାଟ ବାନ୍ଧିବ ତାହେଲେ ବ୍ରେନ୍ ଷ୍ଟ୍ରୋକ୍ ହବ। ଦୁଇ ନମ୍ବର କଥା, ଯୋଉ ଧୂଆଁ ବି ଯାଉଛି ଆପଣଙ୍କ ଦେଖିବେ ନାକ ପଟରେ, ସେଥିରେ କାର୍ବନ ଡାଇଅକ୍ସାଇଡ ପରି ଅନେକ କ୍ଷତିକର ଗ୍ୟାସ ମଧ୍ୟ ରହିଛି, ଯାହାଫଳରେ ଆଜମା ହବାର ସମ୍ଭାବନା ରହିଛି, ଶ୍ୱାସ ହବାର ସମ୍ଭାବନା ରହିଛି।
କିନ୍ତୁ ଆମେ ସବୁ ଜିନିଷ ସେମାନଙ୍କୁ ଏପର୍ଯ୍ୟନ୍ତ ବୁଝିବାରେ ସକ୍ଷମ ବୋଧ ହୋଇନାହିଁ।
ନାଇଁ, ଆମେ ତ ବୁଝେଇବାରେ ମୋଟେ ସକ୍ଷମ ହେଇନାହାନ୍ତି। ଦୁଇ ନମ୍ବର କଥା, ଆମର ଯୋଉ ହେଲ୍ଥ ସର୍ଭିସ ଅଛି ସେଟା ମଧ୍ୟ ଏତେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବା ମଧ୍ୟ ସମ୍ଭାବନା ହେଇନାହିଁ, କାରଣ ବହୁତ କଷ୍ଟଲି ହେଇଯାଇଛି। ବହୁତ ସାଧାରଣ ଲୋକଟିଏ ଆପଣଙ୍କର ଆଧୁନିକ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଆସିବା ପାଇଁ ମଧ୍ୟ ତାକୁ ସମ୍ଭାବନା ନାହିଁ। ତିନି ନମ୍ବର କଥା ହଉଛି ଆମର ଯୋଉ ପରମ୍ପରାରେ ମଧ୍ୟ ଆମେ ପ୍ରମୋଟ କରୁଛେ ଏଇଭଳି ଭାବରେ ଅନ୍ଧବିଶ୍ୱାସ କୁସଂସ୍କାରକୁ, ତେଣୁ ଆମର ଏଇଗୁଡ଼ିକ ବ୍ୟାପିବାରେ ଲାଗିଛି।
ହଁ, ତେବେ ଶ୍ରୀଯୁକ୍ତ ସୁତାର, ସରକାର ତ କହୁଛନ୍ତି ଆମେ ସଚେତନତା ଚଳାଉଛୁ, ଆପଣ ତ କହୁଛନ୍ତି ଯେ ଅନେକ ସମୟରେ ସଚେତନତା କାର୍ଯ୍ୟକ୍ରମ ଆପଣମାନଙ୍କ ତରଫରୁ ମଧ୍ୟ କରାଯାଉଛି, ତାହା ସତ୍ତ୍ୱେ ଏଭଳି ଘଟଣା ବାରମ୍ବାର କିଭଳି ସାମ୍ନାକୁ ଆସୁଛି?
ନାଇଁ, ସରକାର ଯଦି ଚଳାଉଥାନ୍ତେ ଏମିତି ଘଟଣା ଘଟନ୍ତା ନାହିଁ।
ହଁ,
ଅନେକ ସମୟରେ ସରକାର ମାନେ ଏଇ କୁସଂସ୍କାର ଅନ୍ଧବିଶ୍ୱାସକୁ ପ୍ରମୋଟ କରୁଛନ୍ତି ଆଜ୍ଞା। ସରକାର କେବେ ବି ଚାହୁଁନାହାନ୍ତି। ଆପଣ ଦେଖନ୍ତୁ, ୱିଚ୍ ହଣ୍ଟିଂରେ ଏଠି 70 ଜଣଙ୍କର ହତ୍ୟା ଘଟୁଛି ଓଡ଼ିଶାରେ।
ଆଚ୍ଛା,
ସରକାର ଏଠି କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନେଉନାହାନ୍ତି। 2013ରୁ ପ୍ରିଭେନ୍ସନ ଅଫ ୱିଚ୍ ହଣ୍ଟିଂ ଆକ୍ଟ ହେଇଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉନି।
ହଁ, କିନ୍ତୁ ଆଇନ ତ ତିଆରି ହେଇଛି ନା ଶ୍ରୀଯୁକ୍ତ ସୁତାର?
ନା, ଆଇନ ହେଇଛି, ଆଇନକୁ ଇମ୍ପ୍ଲିମେଣ୍ଟ କରିବାରେ ସରକାରଙ୍କର ଯୋଉ ଭୂମିକା ଅଛି, କୌଣସି ଗୋଟେ ଛୋଟ ଛୋଟ ଏନଜିଓ ହୁଅନ୍ତୁ, ଏମାନେ ସେ ଇମ୍ପ୍ଲିମେଣ୍ଟେସନ କରିପାରିବେନି। କିନ୍ତୁ ଯଦି ସରକାର ଚାହାନ୍ତି ତାହେଲେ ବହୁତ କଥା କରାଯାଇପାରେ।
ଅର୍ଥାତ୍ ସରକାର କୁପରମ୍ପରା ପ୍ରତି ପୁରା ଆଖି ବୁଜି ଦେଇଛନ୍ତି, ଅନ୍ଧବିଶ୍ୱାସ କିଭଳି ଦୂର ହେବ ସେ ନେଇ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ସରକାର ଏବଂ ଅନେକ ସମୟରେ ସରକାର ମାନେ ପ୍ରମୋଟ କରୁଛନ୍ତି। ସରକାର କହୁଛନ୍ତି ଆମର ପ୍ଲାଷ୍ଟିକ ସର୍ଜରୀ ଥିଲା କାରଣ ଗଣେଶଙ୍କର ମୁଣ୍ଡରେ ହାତୀ ମୁଣ୍ଡ ଲାଗିଲା।
ହଁ
ସରକାର କହୁଛନ୍ତି ଏଠି ଡାରୱିନଙ୍କର ଥିଓରି ଆମର ସେଠି ଥିଲା। ସରକାର କହୁଛନ୍ତି ନ୍ୟୁଟନଙ୍କର ଲ ଆମ ଇଣ୍ଡିଆରେ ଥିଲା।
ହଁ,
ତେଣୁ ଏଇଗୁଡ଼ିକ କହିବା ଫଳରେ ଲୋକମାନେ ଆହୁରି ବିଭ୍ରାନ୍ତି ହେଉଛନ୍ତି ଏବଂ ସରକାର ଅନେକ ସମୟରେ ପ୍ରମୋଟ କରୁଛନ୍ତି କୁସଂସ୍କାର ଅନ୍ଧବିଶ୍ୱାସକୁ।
ନା ଏଭଳି ଚିତ୍ର କେବେ କେବେ ଆମ ସମାଜରୁ ସମ୍ପୂର୍ଣ୍ଣ ରୂପେ ଲୋପ ପାଇବ?
ଯଦିଓ ଆମ ସମ୍ବିଧାନ
ଆମେ ଏଭଳି ଦିନ ଦେଖିବା କି ନା ଦେଖିବାନି, ନା ଏଭଳି ଚିତ୍ର ବାରମ୍ବାର ଆସୁଥିବ ସାମ୍ନାକୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଆମ ସମ୍ବିଧାନରେ ଅଛି ପ୍ରତ୍ୟେକ ନାଗରିକ ସେ ବୈଜ୍ଞାନିକ ମାନସିକତା ନେବା କଥା, 51A ରେ କୁହାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ସରକାର ମାନଙ୍କର ଅଛନ୍ତି, ସେମାନଙ୍କ ଯୋଉମାନେ ସରକାରରେ ବଡ ବଡ ପଦପଦବୀରେ ଅଛନ୍ତି, ସେଇମାନେ ହିଁ ବିଶେଷ କରିକି ଅନ୍ଧବିଶ୍ୱାସ କୁସଂସ୍କାରକୁ ପ୍ରସାର କରୁଛନ୍ତି, କାରଣ ସେଇମାନଙ୍କର ବୈଜ୍ଞାନିକ ମାନସିକତା ନାହିଁ।
ଆଚ୍ଛା, ହଁ
ତେଣୁ ଏଇଟା ସରକାର ପକ୍ଷରୁ ହିଁ ଏଇଟାକୁ ବ୍ୟାପକ ଭାବରେ ଜନସଚେତନତା କରାଗଲେ ଯାହା ହେଇପାରିବ। ସ୍କୁଲ କଲେଜ ସ୍ତରରେ ପାଠ୍ୟପୁସ୍ତକରେ କୁସଂସ୍କାର ବିଷୟରେ, ଅନ୍ଧବିଶ୍ୱାସ ବିଷୟରେ ବିରୁଦ୍ଧରେ ପାଠ୍ୟକ୍ରମରେ ରହିବା ଦରକାର ମଧ୍ୟ।
ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ଦେବେନ୍ଦ୍ର ସୁତାର ହେତୁବାଦୀ ଆମ ସହିତ ଆଲୋଚନା କରୁଥିଲେ ଯେ କିଭଳି ଭାବେ ପରମ୍ପରା ବା କୁପରମ୍ପରା ନାଁରେ ଏଭଳି କୁପ୍ରଥାକୁ ପ୍ରଚାର ପ୍ରସାର କରାଯାଉଛି। ଖାସ କରି ସରକାରୀ କଳର ସଚେତନତା ଅଭାବରୁ, ସରକାରୀ କଳର ଦାୟିତ୍ୱହୀନତା ଯୋଗୁଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ଏବଂ ସରକାର ଯେଉଁଭଳି ଭାବେ ଲୋକଙ୍କୁ ଏହା ବୁଝାଇବା ଦରକାର ଯେ ଏହା ହେଉଛି କୁପରମ୍ପରା, ଏହା ହେଉଛି ଅନ୍ଧବିଶ୍ୱାସ, ସେଇଭଳି ବୁଝାଇବାରେ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ଷମ ହୋଇନି ଏବଂ ଯାହାଫଳରେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି।